ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଖଟା ମିଠା କୋଳଥ ଡାଲିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ପୁରା ଗୋଟେ ଥରରେ ହିଁ ଆପଣଙ୍କର ପୁରା ପରଫେକ୍ଟ କୋଳଥ ଡାଲି ବନିବ। ଏଠି ଦେଖନ୍ତୁ, ମୁଁ 4-5 ମୁଠା କୋଳଥ ଡାଲି ନେଇଥିଲି। ତାକୁ ଭଲସେ ଧୋଇକି ତା ଦେହରୁ ଗୋଡ଼ି ବାହାର କରିକି, ନା ଗଡ଼େଇକି ଧୋଇବେ, ନହେଲେ ଗୋଡ଼ି ଥାଏ। ଲୁଣ ହଳଦୀ ଦେଇକି ମୁଁ 3ଟା 4ଟା ହୁଇସିଲ୍ ମାରିଦେଲି। ଏବେ ଦେଖନ୍ତୁ, ମୁଁ ଏଇଠି ଛାଣି ଦେଇଛି, ଗରମ ଅଛି ଯେହେତୁ। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଟିକେ ଦର ଖଦଡ଼ା କରି, କାହିଁକିନା ଏଇଟା ଆଗରୁ ଚୁଲିରେ ହେଉଥିଲା ତ ମା' ମାନେ ତାକୁ ଘୋରୁଥିଲେ ଭଲସେ ମାଟି ହାଣ୍ଡିରେ। ତ ଏଇଟା ତ ଘୋରି ହେବନି ଡିସ୍ରେ, ତେଣୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଦର ଖଦଡ଼ା କରି। ଆଉ କିଛି ବି ଖରାପ ଲାଗିବନି, ଭଲ ଲାଗିବ। ଦେଖନ୍ତୁ, ପୁରା ମିନ୍ କରିବେନି, ଟିକେ ଦର ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ମୁଁ ତାକୁ ପାଣି ଦେଇଦେଇଛି, ଯେଉଁ ପାଣି ଗୁଡ଼ା ଥିଲା ଛାଣିଥିଲି। ଏବେ ମୁଁ ସେଥିରେ କିଛି, ଯେହେତୁ ଆମେ ଖଟା ମିଠା କରିବା, ମୁଁ ମୋ ଟେଷ୍ଟ ହିସାବରେ ମିଠା ପକାଉଛି ଗୁଡ଼। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ, ଯେତେ ମିଠା ଖାଇବାକୁ ପସନ୍ଦ କରନ୍ତି। ଆଉ ଏଇଠି ଟିକେ ମୁଁ ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଚକଟିକି ତା ପାଣିଟା ଦେଇଦେଉଛି। ଆଉ ଏଇଠି ମୁଁ ଛୁଙ୍କ ପ୍ରସ୍ତୁତ କରୁଛି। ଛୁଙ୍କ ପାଇଁ ନେଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର, ରସୁଣ ଛେଚା ଦେଇକି ଆକୁ ପୁରା ଭଲସେ ଭାଜିବା। ଗୋଟେ ଭଲ ଛୁଙ୍କଟେ, ଏଥିରେ କିଛି ନାହିଁ, ମେନ୍ ହେଲା ଛୁଙ୍କ। ଛୁଙ୍କଟା ଯଦି ଭଲ ହେଲା ତ ଆପଣଙ୍କର ଡାଲି ନିଶ୍ଚୟ ପରଫେକ୍ଟ ହେବ, କାହିଁକିନା ରସୁଣର ବାସ୍ନା ହିଁ ମେନ୍। ଏବେ ଆମେ ଏସବୁକୁ ଟିକେ ଫୁଟିବାକୁ ଛୁଙ୍କରେ ଛାଡ଼ିଦେବା। ଆପଣ ଯଦି ଡେକ୍ଚିରେ ବଘାରୁଛନ୍ତି ତ ଆହୁରି ବଢ଼ିଆ, କାହିଁକିନା ଡେକ୍ଚିରେ ବାସ୍ନାଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ସେ ଆହୁରି ବହୁତ ବଢ଼ିଆ ବାସ୍ନା ହୁଏ ଡେକ୍ଚିରେ ଛୁଙ୍କ ଦେଲେ। ଏବେ ଦେଖନ୍ତୁ, ଆମେ ଟିକେ ଫୁଟେଇ ଦେବା। ଛୁଙ୍କ ଢାଳି ସାରିଲା ପରେ 2 ମିନିଟ୍ ଖଣ୍ଡେ ଆମେ ଟିକେ ଫୁଟେଇ ଦେବା, ଯାହାଦ୍ୱାରା କି ତା ସବୁ ଆବଜର୍ଭ କରିନେବ, ଭଲସେ ମିଶିଯିବ ଛୁଙ୍କ ସହିତ ଡାଲିଟା। ଏବେ ଦେଖନ୍ତୁ, ଆପଣ ଯଦି ଆଉ ଥିକ୍ ରଖିବାକୁ ଚାହୁଁଛନ୍ତି ତ ଆଉ ଥିକ୍ ରଖିବେ। ମୋତେ ଟିକେ ପାଣି ପାଣି ପସନ୍ଦ, ତ ମୁଁ ପାଣି କରିଛି। ଏ ସୁପ୍ ପରିକା। ଫର୍ ୱାଚିଂ। ରେସିପି ଭଲ ଲାଗିଲେ କମେଣ୍ଟରେ।